ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ହରପ୍ରିୟା।
ଆପଣମାନଙ୍କୁ ସ୍ୱାଗତ, ମୁଁ ଜୟଦେବ।
ଗୁରୁତ୍ୱପୂର୍ଣ୍ଣ ଖବର, 5ଟି ସ୍କୁଲରେ ନିମ୍ନମାନର କାର୍ଯ୍ୟ, ଉପରେ ଚକାଚକ ଭିତରେ ଫମ୍ପା। ପ୍ରଶାସନ ସମେତ ଠିକାଦାର ହେଉଛନ୍ତି ମାଲାମାଲ।
ଗୋପାଳପୁର ଥାନା ପୁଲିସକୁ ମିଳିଲା ବଡ଼ ସଫଳତା। ଛିନତାଇ କରିନେଇଥିବା ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକଠାରୁ 30,000 ଟଙ୍କା ଜବତ କରିଛି। ଜବତ ଟଙ୍କାକୁ ଛିନତାଇ ହୋଇଥିବା ହିତାଧିକାରୀଙ୍କୁ ଫେରାଇଛି ପୁଲିସ।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନସ୍ଥ ଚକ ଜଗନ୍ନାଥପୁର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ 5ଟି କାର୍ଯ୍ୟ ନିମ୍ନମାନର ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ସରକାରଙ୍କ 5ଟି ଯଥା ସାମୂହିକ କାର୍ଯ୍ୟ, ପ୍ରଯୁକ୍ତିବିଦ୍ୟା, ସ୍ୱଚ୍ଛତା, ରୂପାନ୍ତରଣ ଏବଂ ସମୟସୀମା, ଏହି 5ଟି କାର୍ଯ୍ୟ 5ଟିର ଲକ୍ଷ୍ୟ। ମାତ୍ର ଏହି ଯୋଜନାରେ ଏହି ସ୍କୁଲଟିକୁ ରୂପାନ୍ତରଣ କରାଯାଇଥିଲା। ହେଲେ ରୂପାନ୍ତରୀକରଣର କିଛି ଦିନ ନ ପୂରୁଣୁ କେମିତି କାମ ହୋଇଛି ଦେଖନ୍ତୁ। ସ୍କୁଲରେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି ବିଦ୍ୟୁତ ସଂଯୋଗ ଏବଂ ସ୍କୁଲର ଝରକାଗୁଡ଼ିକ ବନ୍ଧ ଫାଟିଗଲାଣି। ସେହିପରି ରୂପାନ୍ତରଣ ହୋଇଥିବା ଶ୍ରେଣୀର ଗୃହକାନ୍ଥ ଫାଟିଗଲାଣି ଏବଂ ସ୍କୁଲ ପିଲାଙ୍କ ଶୌଚାଳୟଟି ମଧ୍ୟ କିଛି କିଛି ସ୍ଥାନରେ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଏ ବିଷୟରେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଚରାଉଚରା କରିବାରୁ ଆମେ କିଛି ଜାଣିନାହୁଁ ଏବଂ ଆମକୁ କ'ଣ ପାଇଁ ଏ ବିଷୟରେ ପଚାରୁଛନ୍ତି ବୋଲି କହି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ନୀରବ ଦ୍ରଷ୍ଟା ରହିଥିବା ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାରଙ୍କ 5ଟି ଯୋଜନାରେ ଏମିତି ନିମ୍ନମାନର କାର୍ଯ୍ୟ କ'ଣ ପାଇଁ? ନିମ୍ନମାନର କାର୍ଯ୍ୟ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସମେତ ଠିକାଦାର ମିଳିତ ଭାବେ ମାଲାମାଲ ହୋଇଥିବା ଅଭିଯୋଗ ଲୋକମାନେ କରିଛନ୍ତି। 5ଟି ଯୋଜନାରେ ବିଦ୍ୟାଳୟକୁ ଆସୁଥିବା ଟଙ୍କା ପୁନର୍ବାର ବ୍ଲକର ବିଡ଼ିଓଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବା ପାଇଁ ଜିଲ୍ଲା ପ୍ରଶାସନର ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେବାରୁ ଆସିଥିବା 5ଟି ଅର୍ଥ ପ୍ରଧାନ ଶିକ୍ଷକମାନେ ବିଡ଼ିଓଙ୍କ ଆକାଉଣ୍ଟକୁ ପଠାଇ ଦେଇଥିଲେ, ଯାହାଫଳରେ ମନ ଇଚ୍ଛା ଠିକାଦାରମାନେ ନିମ୍ନମାନର କାମ କରି ଟଙ୍କା ହଡ଼ପ କରି ନେଉଛନ୍ତି। ଯାହାଫଳରେ 5ଟି ଅର୍ଥରେ ହେଉଥିବା ବିଦ୍ୟାଳୟର କାମ ସବୁ ନିମ୍ନମାନର କରାଯାଉଛି। ତେବେ ଦେଖିବାକୁ ଅପେକ୍ଷା କେବେ ପଡ଼ୁଛି ସ୍ଥାନୀୟ ରାଜନେତା ଏବଂ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି।
ଆଜ୍ଞା, ମୋ ନାଁ ରମେଶ କୁମାର ପାତ୍ର। ମୁଁ ତ କହିଲେ ନିମ୍ନମାନର ଜଣା ହେଉଛି, କାମ ଫାଟିଲାଣି ସବୁ, ସ୍କୁଲ ଘର ବି ଫାଟିଲାଣି। କମିଟିରେ ତ ଏବେ ସାର୍ ମୁଁ ତ 2 ବର୍ଷ ହେଲା ମୋ ଛୁଆ ସବୁ ମେଟ୍ରିକ୍ ପାସ୍ କରିଗଲେଣି, ଆଉ ମୁଁ ଏଠି କମିଟିର ଏବେ ସଦସ୍ୟ ଭାବରେ କିଛି କହିପାରୁନି। ଆଉ ଯେଉଁମାନେ ଅଛନ୍ତି ସେମାନେ ବି କିଛି କହୁନାହାନ୍ତି, ଏଇସବୁ ସବୁ ଚାଲିଛି। ଆଉ
ବୁଦ୍ଧିରାମ ପାତ୍ର। ସେମାନେ କରୁଥିଲେ, ଆମେ ଆଉ ସେ ବିଷୟରେ କିଛି ବେଶୀ କାହାକୁ କିଛି କହିନୁ। ତାଙ୍କର କାମ କରୁଛନ୍ତି ସେମାନେ ସବୁ ଧନୀ ଲୋକ, ଭଲ ମନ୍ଦ ଲୋକ କାମ କରୁଛନ୍ତି। ଆଉ ତାଙ୍କ ସେଇକୁ ତାଙ୍କ ସ୍କୁଲକୁ ଆମେ ବି ବେଶୀ ସ୍କୁଲକୁ ଯାଉନୁ। କାହିଁକି ଏଇଟା ହେଲା ସ୍କୁଲ, ଆମେ ପବ୍ଲିକ ଲୋକ କାହିଁକି ଯିବା କି ଭଲ ମନ୍ଦ କରିବା।
ଆପଣ ପିଲାମାନେ କି ପାଠ ପଢୁନାହାନ୍ତି?
ହଁ, ପଢ଼ୁଛନ୍ତି। ଆମେ ତ
କ'ଣ ମୁଁ ଜାଣିନି।
ଗତ 5 ତାରିଖ ଦିନ ଗୋପାଳପୁର ବଜାରରେ 2 ଜଣ ଯୁବକ ମୋଟର ସାଇକେଲରେ ଆସି SBI ବ୍ୟାଙ୍କରୁ ଟଙ୍କା ଉଠାଇ ଆସୁଥିବା ବେଳେ ଛଡ଼ାଇ ନେଇଥିଲେ। ଏଥିନେଇ ଗୋପାଳପୁର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଥାନାରେ 33/24ରେ ଏକ ମାମଲା ରୁଜୁ କରି ପୁଲିସ ତଦନ୍ତ ଆରମ୍ଭ କରିଥିଲା। ଦୀର୍ଘ 9 ଦିନ ପରେ ପୁଲିସ ବ୍ରହ୍ମପୁରର ଆସ୍କାରୁ ବି ନବୀନକୁ ଗିରଫ କରିଛି। ଅନ୍ୟ ଜଣେ ସହଯୋଗୀ ଫେରାର ହୋଇଯାଇଛି। ତେବେ ଏହି ଛିନତାଇରେ ଆହୁରି 3ରୁ 4 ଜଣ ସମ୍ପୃକ୍ତ ଥିବା ବୋଲି ପୁଲିସ ଅନୁମାନ କରିଛି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ମଣିଭଦ୍ର ଦାସ, ତାଳପଦା। ମୋ 5 ତାରିଖ ଗୁରୁବାର ଦିନ ଇକୁ ଷ୍ଟେଟ୍ ବ୍ୟାଙ୍କରୁ 60,000 64,000 ଟଙ୍କା ଉଠେଇକି ଆଣିଥିଲି। ସେ ପାନ ଦୋକାନରୁ 2 ଜଣ ମୋତେ ଫଲୋ କରିକି ଆସିକି ମୋ ହାତରୁ ପଇସା ଛାଡ଼ିକି ମୋତେ ଛଡ଼େଇକି ନେଇଗଲେ। ନେବା ଭିତରେ ମୁଁ ସେଠୁ ରଡ଼ି ବାଳି କରିକି ଫେରିକି ଆସିକି ଗୋପାଳପୁର ଥାନାକୁ ଆସିନି। ଥାନା କରିକି ଓଆଇସିକି ଆସିକି କହିନି, ସେ ମୋତେ ଗୋଟେ ଏଫଆଇଆର୍ ଲେଖିକି ଦେନି। ଦେବା ଭିତରେ ମୋତେ ଓଆଇସି ବହୁତ ସାହାଯ୍ୟ କରିକି ମୋତେ ପଇସାଟାକୁ ମୋତେ କରିକି ଦେଇଛନ୍ତି।
ମାନେ କୋଉ ପାନ ଦୋକାନ ଛଡ଼େଇକି ନେଇଗଲେ?
ପାନ ଦୋକାନ, ହୁର୍ସି ଦୋକାନ, ପାନ ଦୋକାନ ଆଗକୁ।
ଛଡ଼େଇକି ନେଇଗଲେ?
ହଁ।
ସେ ଦୋକାନ ଯୁବକ ଦୁଇ ଜଣ ଚିହ୍ନିଥିଲେ?
ନା, ଚିହ୍ନିଥିନି, ତାକୁ ମୁହଁକୁ ଖାଲି ଦେଖିଥିନି।
କୋଉଠୁ କୁଆଡ଼କୁ ଯାଇଥିଲେ ସେ ଜଣ?
ମୁଁ ବ୍ୟାଙ୍କରୁ ଆସୁଥିଲି, ସେ ଏମିତିକା ବାଲେଶ୍ୱର ଆଡ଼କୁ ପାସ୍ କରୁଥିଲେ, ପୁରୁଣା ଥାନା ଆଡ଼କୁ।
ଆଜି କ'ଣ ଟଙ୍କା କିଏ ଦେଲା, ପାଇଲ କେମିତି?
ଆଜି ଟଙ୍କା ଏବେ ସକାଳୁ ମୋ ଭାଇ କତିକି ଫୋନ୍ କରିଥିଲେ ଥାନା ଓଆଇସି। ତାପରେ ଥାନା ଓଆଇସି ମୋ ଭାଇ ଫୋନ୍ କଲା ମୋତେ। ଆଜି ଓଆଇସି ଟଙ୍କା ମୋତେ 30,000 ଟଙ୍କା ଦେଲେ।
ସେ ଲୋକ ଧରା ପଡ଼ିଛନ୍ତି ସାର୍?
ହଁ, ସେ ଜଣିଏ ଧରା ପଡ଼ିଛି, ଆଉ ଜଣେ ଖସିକି ଚାଲିଯାଇଛନ୍ତି ବୋଲି ସାର୍ କହୁଛନ୍ତି।
କୋଉଠୁ ଧରିକି ଆଣିଲେ?
ମାର୍କୁଣାରେ ଧରିଛନ୍ତି ବୋଲି କହୁଛନ୍ତି।
ମାକୁଣା?
ହଁ।
ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।